ଅପରାଜିତାଙ୍କ ଗଡ଼ ରାଜଧାନୀ ବା ଭୁବନେଶ୍ୱରରେ ଏ କି ବ୍ୟତିକ୍ରମ? ବିଜେପିର ଚିନ୍ତାଧାରାରୁ ବାହାରେ ଯାଇ କେମିତି ତାଙ୍କରି ଦଳର ନେତା ଘଟାଇଦେଲେ ଏତେ ଜଘନ୍ୟ ଘଟଣା? ଅପରାଜିତାଙ୍କ ଗଡ଼ରେ ଏପରି ଓଲଟା ପଞ୍ଚ ମାରିବା ପଛରେ କିଏ? ଜଗନ୍ନାଥ ପ୍ରଧାନ କ'ଣ ଏତେ ବଡ଼ ସାହସ କରିବେ? ଦଳର ଭାବଧାରା ଓ ଏମ୍ପିଙ୍କ ଆଭିମୁଖ୍ୟ ବିରୋଧରେ ଯାଇପାରିବେ? ଜଗାଙ୍କ ପଛରେ କାହାର ହାତ ଅଛି ବୋଲି ପ୍ରଶ୍ନ ଉଠିବା ବେଳକୁ ଲୋକେ କହୁଛନ୍ତି, ଧର୍ମେନ୍ଦ୍ରଙ୍କ ସାହସରେ ଜଗାଙ୍କ ପାଦ ଏବେ ତଳେ ଲାଗୁନି। ଯଦି ଏହା ସତ, ତେବେ ଅପରାଜିତାଙ୍କ ଗଡ଼ରେ ଏହା ଧର୍ମେନ୍ଦ୍ରଙ୍କ ବଡ଼ ପଞ୍ଚ ବୋଲି କୁହାଯାଉଛି। ଆରମ୍ଭରୁ ସମସ୍ତେ ଜାଣନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ସହ ପଡ଼େ ନାହିଁ। ଉଭୟଙ୍କର କାଳେ ନାଗନାଡ଼ି ସମ୍ପର୍କ। ଉଭୟ କେବଳ ଦେଖାଣିଆକୁ ସାଙ୍ଗରେ ଚାଲନ୍ତି, ମାତ୍ର ଭିତରେ କାଳେ ଗୋଛି କଟାକଟି ହୁଅନ୍ତି। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ବିଜେଡି ସହ ମେଣ୍ଟ ସପକ୍ଷରେ ଥିବାବେଳେ ଅପରାଜିତା ବିରୋଧରେ ଥିଲେ। ତାଙ୍କ ସହ ହାତ ମିଳାଇ ଦେଲେ ମନମୋହନ। ରାଜ୍ୟ ସଭାପତି ଭାବେ ସେ ବି ଅଡ଼ି ବସିଲେ। ପଛକୁ ପଛକୁ ବିଜେପିର ଅନେକ ନେତା ବି ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟକୁ ପ୍ରତିବାଦ କଲେ। ଏହା ବ୍ୟତୀତ ବିଜେଡିରୁ ଆସି ବିଜେପିରେ ମିଶିଥିବା ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ, ଅରବିନ୍ଦ ଢାଲି, ପ୍ରିୟଦର୍ଶୀ ମିଶ୍ର ପ୍ରମୁଖ ବି ଅପରାଜିତାଙ୍କ କାନି ଧରି ବୁଲିଲେ। ଘମାଘୋଟ ଲଢ଼େଇରେ ମନମୋହନ ବାଜି ମାରିନେଲେ। ଅପରାଜିତାଙ୍କ ଗଡ଼ ମଧ୍ୟରୁ ଭୁବନେଶ୍ୱରରେ ଅପରାଜିତା ବେଶୀ ବାଜି ମାରିପାରିଲେ ନାହିଁ। ତେଣୁ ଏଠାରେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କାଳେ ଗୋଡ଼ ପୁରାଇଲେ। ଧର୍ମେନ୍ଦ୍ରଙ୍କ ସମର୍ଥକ ଭାବେ ଜଗନ୍ନାଥ ପ୍ରଧାନ ବେଶ୍ ଜଣାଶୁଣା। ସେଥିପାଇଁ ସେ ମମତା ମହାନ୍ତଙ୍କ ରାଜ୍ୟସଭା ସଭ୍ୟ ନାମାଙ୍କନ ପତ୍ର ଦାଖଲ ବେଳେ ଦଳ ପକ୍ଷରୁ ଦ୍ୱିତୀୟ ନାମାଙ୍କନ ପତ୍ର ଦାଖଲ କରି ଚର୍ଚ୍ଚାକୁ ଆସିଥିଲେ। ଦଳର ନିର୍ଦ୍ଦେଶ ଥିଲା କି କାହା ନିର୍ଦ୍ଦେଶରେ ସେ ଏପରି କରିଥିଲେ, ତାହା ଚପିଗଲା। ସେ ଯାହା ହେଉ, ଦଳର ଅନେକ କାର୍ଯ୍ୟକ୍ରମରେ ଅପରାଜିତାଙ୍କୁ ଦୂରେଇ ରଖାଯାଉଛି। ଯେଉଁଠିକୁ ଯାଉଛନ୍ତି, ବିଧାୟକ ବାବୁ ସିଂ ରହୁଛନ୍ତି, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ରହୁଛନ୍ତି, ହେଲେ ଜଗନ୍ନାଥଙ୍କର ଦେଖା ମିଳୁନି। ସେ ତାଙ୍କର ସମାନ୍ତରାଳ ଗୋଷ୍ଠୀ କାଳେ ଚଳାଇଛନ୍ତି। ଅପରାଜିତାଙ୍କ ସହ ସେତେ ଯୋଗାଯୋଗରେ ରହୁନଥିବା ଜଗନ୍ନାଥ ନିଜସ୍ୱ ଦବଦବା ପାଇଁ ଯୋଜନା କରିଛନ୍ତି। ପଛରେ କାଳେ ଦିଲ୍ଲୀ ହାତ ଥିବାରୁ ସେ ଦଳର ଭାବଧାରା ବିରୋଧରେ ଯାଇ ଅଫିସରଙ୍କୁ ପିଟିଥିବା କହିଛନ୍ତି, ତାହା ପୁଣି ତୁଚ୍ଛ କଥାରେ। ଜଣେ କର୍ମଚାରୀଙ୍କ ଦୁର୍ନୀତି ଧରା ପଡ଼ିବାରୁ ସେ ଜଗନ୍ନାଥଙ୍କ ଶରଣ ପଶିଥିଲେ। ସେଠାରୁ ଜଗନ୍ନାଥ ନିଜକୁ ସରକାରୀ ଦଳର ନେତା ଭାବେ ଧରିନେଇ ଅତିରିକ୍ତ କମିଶନରଙ୍କୁ କହିଥିଲେ। ମାତ୍ର ସେ କାଳେ ମନା କରିବାରୁ ଆରମ୍ଭ ହୋଇଥିଲା ଧୁମଧଡ଼ାକ। ସାରା ରାଜ୍ୟ ଦେଖିଲା ବିଜେପି ନେତାମାନେ କିପରି ବିଜେପିର ଭାବଧାରା ବିରୋଧରେ ଯାଇ ଦଳକୁ ବଦନାମ କେବଳ କଲେ ନାହିଁ, ବରଂ ଏକ ଘୃଣ୍ୟ ପରମ୍ପରା ତିଆରି କଲେ।
नगर निगम कार्यालय के परिसर में जो घटना हुई, उसकी जितनी भी निंदा की जाए कम होगी। मैं भर्त्सना करती हूँ, मैं घोर विरोध करती हूँ इस तरह की घटना की और निश्चित तौर पर कहना चाहूँगी कि श्री रत्नाकर साहू अपने सरकारी कार्य में लीन थे। पब्लिक ग्रीवेंस सेल चल रहा था, लोगों की बातचीत सुन रहे थे और जब सरकारी कार्य कर रहे थे, उस वक्त ये चार चार छः जन आकर उन्होंने सबने इनके साथ बहुत दुर्व्यवहार किया। मुझे पूरा विश्वास है कि आदरणीय मुख्यमंत्री ओडिशा राज्य जो व्यक्ति इसमें संश्लिष्ट हैं, उनके विरुद्ध दृढ़ कार्यानुष्ठान ग्रहण करेंगे।
ହେଲେ ଏହା ପଛରେ ସବୁଠୁ ବଡ଼ ଲାଭ ହେଲା, ଅଫିସରମାନେ ଏବେ ଅପରାଜିତାଙ୍କୁ ଯେତିକି ପଚାରିବେ, ଜଗନ୍ନାଥଙ୍କୁ ସେତିକି ପଚାରିବେ। ଜଗନ୍ନାଥଙ୍କ ପ୍ରତି ପ୍ରଶାସନର ଡର ଧର୍ମେନ୍ଦ୍ରଙ୍କ ଅପରାଜିତାଙ୍କ ଗଡ଼ରେ କାଳେ ବଡ଼ ପଞ୍ଚ ବୋଲି କୁହାଯାଉଛି। ଦେଖାଯାଉ, ଅପରାଜିତା ଜଗନ୍ନାଥଙ୍କ ଏହି ଧକ୍କାକୁ ବରଦାସ୍ତ କରି ସାଲିସ କରୁଛନ୍ତି ନା କିଛି କାରସାଦି କରି ଦଳକୁ ନିନ୍ଦାରୁ ବଞ୍ଚାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।